ତ hello students, welcome back to your favourite channel Om Prakash Education. ତ ଦେଖ ପିଲାମାନେ, ତୁମର ହାଇଲି ରେକମେଣ୍ଡେଡ଼ ଥିଲା ସାର୍, ଏନା ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ 2025 ଯେଉଁ ଆଉଛି, ନବମ କ୍ଲାସ୍ର ବିଜ୍ଞାନର କୋଶ୍ଚିନ୍ ଆଣିକି ଆସନ୍ତୁ। ତ ବିଜ୍ଞାନର ପିଲାମାନେ, ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆଉଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିବ। ଦେଖ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2025, କ୍ଲାସ୍ IX, ନବମ ଶ୍ରେଣୀ ପିଲାମାନଙ୍କର ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ ଯେଉଁଟା କହୁଛ। ପ୍ରଥମ ପ୍ରଶ୍ନପତ୍ର ଆଜି ଆମେ ପ୍ରଥମ ପତ୍ର ମାନେ ଅବଜେକ୍ଟିଭଟା ଆଜି ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ଅବଜେକ୍ଟିଭଟା ଆଜି ଆମେ ଡିସ୍କସନ୍ କରିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଆଜି ହିଁ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯୋଡ଼ି ରହିବା ପାଇଁ କ'ଣ, ସବସ୍କ୍ରାଇବ୍ ତ ନିଶ୍ଚିତ ରୂପରେ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ପିଲାମାନେ ଗୋଟେ କରିଦିଅନ୍ତୁ। ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେୟାର ଟିକେ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମ ଟାଇମ୍ ରହିବ ଘଣ୍ଟାଏ। ଘଣ୍ଟାଏ ଭିତରେ ତୁମେ 50ଟା OMR ସାରିବ, ତାପରେ ଆଉ ଘଣ୍ଟାଏ ଭିତରେ 50ଟା ସବଜେକ୍ଟିଭ ସାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଏ। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ଗୋଟେ ସମସ୍ତ ଉତ୍ତର ଦେବା ବାଧ୍ୟତାମୂଳକ। ତାପରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଏ। ଚାରିଟାରେ ତୁମେ ଗୋଟେ OMR ବୁଲିବ। OMR ମାନେ କ'ଣ? Optical mark reader. ପ୍ରଶ୍ନ ସଂଖ୍ୟା 50, ମୁଦ୍ରିତ ପୃଷ୍ଠ ସଂଖ୍ୟା 1ରୁ 4 ଭିତରେ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ? ଏଇଟା ପିଲାମାନେ ଅପସନ୍ଟା ପିଲାମାନେ ଏଇଟା କଟିଯାଇଛି PDF କଲାବେଳେ। ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? କଠିନ ଅବସ୍ଥାରେ। କ'ଣ? କଠିନ ଅବସ୍ଥାରେ। ପଢ଼େଇଛି ପିଲାମାନେ ଆଗରୁ। ଯେଉଁମାନେ ମୋ ଭିଡ଼ିଓ ଦେଖିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ, ସେ କ୍ଲିୟର ଏରା ସବୁ ତାକୁ ଆସିବ। ତାପରେ ସାନ୍ଦ୍ରତା ଓ ଆୟତନ ଏକକ ଗୁଣଫଳ ନିମ୍ନୋକ୍ତ କାହାର ଏକକ ସୂଚାଏ? ତ ପିଲାମାନେ, ବସ୍ତୁ ତ ଜାଣିଛ, ବସ୍ତୁ ତ ମାସ୍ is equal to ସାନ୍ଦ୍ରତା ଇଣ୍ଟୁ ଆୟତନ, density into volume। Mass P ଏ ଯେଉଁ M is equal to D density to volume, ତୁମେ ସମସ୍ତେ ଜାଣିଛ। ତାପରେ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହୁଥିବା ଧାତୁର ନାଁ କ'ଣ? ପାରଦ। ପିଲାମାନେ, ଏଇଟା ବି କାଲି ଡିସ୍କସନ୍ କରିଥିଲେ NRTSରେ। ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ତାପରେ 303 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ପିଲାମାନେ, ଏଇଟା ମନେ ରଖିଥା, 1 ଡିଗ୍ରୀ ମାନେ 100 କେଲଭିନ୍। କେତେ କେଲଭିନ୍? 1 ଡିଗ୍ରୀ ମାନେ, ନାଇଁ, 37, 303 କେଲଭିନ୍ ନା, ହଁ ଶୁଣ, 273 କେଲଭିନ୍ ହେଉଛି 1 ଡିଗ୍ରୀ। ତାହେଲେ 373 ମାନେ, 303 ମାନେ 303 ଫେଡ଼ାଣ 273 ଯେତିକି ହେବ ଏତିକି। ଆଉ 7 3 ଗଲେ କେତେ? ଏତିକି, ଯେତିକି ହେବ ଏତିକି। ଆଉ 313 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ଆଉ ତାପରେ କାହାର ଆକାର ଏତେ ଛୋଟ ଯେ ଆମେ ତାର କଳ୍ପନା ବାହାରେ? ତ ପିଲାମାନେ, କାହାର? ବସ୍ତୁ, ପଦାର୍ଥ, ପଦାର୍ଥ କଣିକା, ଧୂଳିକଣା। ଧୂଳିକଣାର ଆକାର ପୁରା କମ୍। ନାଇଁ ପିଲାମାନେ, ଏଇଟା ପଦାର୍ଥର କଣିକା ହେଇଯିବ, ପଦାର୍ଥର କଣିକା। ତାପରେ ଦେଖିଦେବା, କପର ସଲଫେଟ୍ ଓ ଜଳର ମିଶ୍ରଣରେ ସଲଫର ପଦ୍ଧତି କେଉଁ ପଦ୍ଧତିରେ ଅଲଗା କରେ? ହଁ ପିଲାମାନେ, ମନେ ରଖିଥା, ଉର୍ଦ୍ଧ୍ୱପାତନ। କ'ଣ? ଉର୍ଦ୍ଧ୍ୱପାତନ। କପର ସଲଫେଟ୍, କାରଣ ସଲଫର ତୁମେ ଜାଣିଛ ଗନ୍ଧକ ଯେଉଁଟା କ'ଣ ହେବ? କଠିନରୁ ଡାଇରେକ୍ଟ ଗ୍ୟାସିୟ ହେବ, ୱିଦାଉଟ୍ ତରଳକୁ ନ ଯାଇ। ତେଣୁକରି କ'ଣ ଉର୍ଦ୍ଧ୍ୱପାତନ ପଦ୍ଧତି ତାକୁ ଅଲଗା କରିବା। ମାନେ ଉର୍ଦ୍ଧ୍ୱପାତନ ମାନେ କ'ଣ? ଯେଉଁ ପଦାର୍ଥକୁ ମାନେ ଆମେ ଯଦି ମାନେ ପଦାର୍ଥ ତିନିଟା ଅବସ୍ଥା, ତରଳ, କଠିନ, ଗ୍ୟାସୀୟ। କିନ୍ତୁ କଠିନ ପଦାର୍ଥ ଡାଇରେକ୍ଟ ତାକୁ କଠିନ ପଦାର୍ଥକୁ ଯେଉଁ ଗରମ କରିଦେଲେ ସେ ତରଳ ନ ହେଇକି ଡାଇରେକ୍ଟ ଗ୍ୟାସୀୟ ହେଇଯିବ। ଗ୍ୟାସୀୟ ପଦାର୍ଥକୁ ଗରମ କରିଦେଲେ ଡାଇରେକ୍ଟ କଠିନ ହେଇଯିବ। ତାପରେ କାହାର ଆକାର ଏତେ ଛୋଟ ସରିଛି। 8 ନମ୍ବର ତାପରେ ଦେଖିବା। 8 ନମ୍ବର ଦେଖ, ନିମ୍ନସ୍ଥ କେଉଁଟି ଉଭୟ ରାସାୟନିକ ଓ ଭୌତିକ ପରିବର୍ତ୍ତନରେ ବଦଳି ନଥାଏ? ତ ପିଲାମାନେ କ'ଣ? କଣିକା ଗୁଡ଼ିକର ସଂରଚନା। କ'ଣ? କଣିକା ଗୁଡ଼ିକର ସଂରଚନା। ତାପରେ ରକ୍ତରୁ ନିଶାଦ୍ରବ୍ୟ କେଉଁ ପଦ୍ଧତି ଅଲଗା କରିବା? ପିଲାମାନେ କ'ଣ? କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଜନ୍। କ'ଣ? କେନ୍ଦ୍ରାପସାରଣ। ତାପରେ 1 ନାନୋମିଟର କେତେ ମିଟର? 1 ନାନୋମିଟର ପିଲାମାନେ, ନାନୋ ମାନେ 10 to power -10 meter, 10 to power -10 meter, 1 nanometer। A 10 to power minus ପରେ ମାରିଛି, ନାଇଁ, 1 ନାନୋମିଟର ମାନେ 10 to power -12 meter। ଏଇଟା ହେଇଯିବ କରେକ୍ଟ ଆନ୍ସର୍, କି -10 ବୋଧେ। ତାପରେ ଦେଖିବା, 320 ଗ୍ରାମ ଜଳରେ ଚିନି ଦ୍ରବୀଭୂତ ହେଲେ ଦ୍ରବଣର ବସ୍ତୁତ କେତେ ଶତକଡ଼ା ଅନୁପାତ କେତେ? ପିଲାମାନେ, ଏଇଟା କେତେ? ଏଇଟା ପିଲାମାନେ ତୁମର ଗୋଟେ ଇଏ କରିକି ମୁଁ ବୁଝେଇ ଦେଇଥିଲି। ଏଇଟା କରେକ୍ଟ ଆନ୍ସର୍ 20, 20%। ତାପରେ କ'ଣ ଦେଇଛି? ଏରୋସୋଲ ଜାତୀୟ ବିକ୍ଷେପ ଅବସ୍ଥାର ପ୍ରାଧାନ୍ୟ କିଏ? ତରଳ ଓ ଗ୍ୟାସ୍। ଏରୋସୋଲ ଜାତୀୟ କଲଏଡ଼ର ବିକ୍ଷେପିତ ପ୍ରବସ୍ଥା ଓ ବିକ୍ଷେପଣ ମାଧ୍ୟମ ତରଳ ଓ ଗ୍ୟାସ୍। ତାପରେ ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା କେଉଁ ପଦ୍ଧତିରେ ଅଲଗା କରାଯାଏ? ପିଲାମାନେ, ଏଇଟା ହେଉଛି କ'ଣ? ଆଂଶିକ ପାତନ, ଆଂଶିକ ପାତନ। ତାପରେ ବିସ୍ଥାପନ ପରିବର୍ତ୍ତନ ହାରକୁ ଆମେ କ'ଣ କୁହାଯାଏ? ତ୍ୱରଣ। ବିସ୍ଥାପନର ଯେଉଁ ପରିବର୍ତ୍ତନ, ଚେଞ୍ଜ, ଆକ୍ସିଲେରେସନ୍ ବା ତ୍ୱରଣ କହୁଛେ, ଯାହାର ୟୁନିଟ୍ ହେଉଛି କ'ଣ? Meter per second square. କିନ୍ତୁ ବିସ୍ଥାପନରୁ କ'ଣ ହେଇଯିବ? ବିସ୍ଥାପନର ପରିବର୍ତ୍ତନ ହାରକୁ। ତାପରେ ଦେଇଛି କ'ଣ? ଜଣେ ବ୍ୟକ୍ତି ପୂର୍ବକୁ 8 ମିଟର ଯାଇ ପୁନଶ୍ଚ ଉତ୍ତରକୁ 6 ମିଟର ଗଲେ ମୋଟ ବିସ୍ଥାପନର ପରିମାଣ କେତେ? ଏଇଟା ପିଲାମାନେ ହେଭି କ୍ୱେଶ୍ଚିନ୍। ବିସ୍ଥାପନ ନା, ଦୂରତା ନୁହଁ, ସେ ବିସ୍ଥାପନ ପଚାରିଛି। ସେ ବିସ୍ଥାପନ ପରିମାଣ କେତେ? ଦୂରତା, ଡିସପ୍ଲେସମେଣ୍ଟ ଆଉ ଦୂରତା ଆଉ ବିସ୍ଥାପନ ତୁମେ ଦୁଇଟା ଅଲଗା। ଜଣେ ବ୍ୟକ୍ତି ପୂର୍ବକୁ କୁଆଡ଼େ ଗଲେ? ପୂର୍ବକୁ ଗଲେ 8 ମିଟର ଯାଇ ଉତ୍ତରକୁ 6 ମିଟର ଗତି କଲେ। ଉତ୍ତରକୁ 6 ମିଟର, ଏଇଟା 8, ଏଇଟା 6, ତାଙ୍କ ବିସ୍ଥାପନ କେତେ? ଦୂରତା ପଚାରିଥିଲେ 8 6 14 କରିଥାନ୍ତା। ବିସ୍ଥାପନ ପଚାରିଛି ମାନେ ଏଇଟା ଏ, ଏଇଟା ବି, ଏଇଟା ହେଇଯିବ ସି। ଏଇଟା ସମକୋଣୀ ତ୍ରିଭୁଜ, ଏଚ୍ ଏସ୍ ପି ସ୍କୋୟାର, ଏ ଯେଉଁ H square is equal P square plus B square root over। ତ 8 ରୁଟ୍ ଓଭର 64 8 ସ୍କୋୟାର ପ୍ଲସ୍ 6ର 36, 64 ପ୍ଲସ୍ 36 କେତେ? 100ର ରୁଟ୍ ଓଭର ଏଇଟା 10। ତ ବିସ୍ଥାପନ ହେଇଯିବ 10, 10 ହେଇଯିବ କରେକ୍ଟ ଆନ୍ସର୍, 10 ମିଟର। ତାପରେ ଗୋଟିଏ ସେକେଣ୍ଡରେ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ତ ଗୋଟିଏ ସେକେଣ୍ଡରେ କଣ୍ଟାର ବିସ୍ଥାପନ ପରେ ଶୂନ ହେବ 1 ମିନିଟ୍ ନା 1 ସେକେଣ୍ଡ ନା 0 ସେକେଣ୍ଡ ନା 12 ସେକେଣ୍ଡ, 12 ଘଣ୍ଟା। ଗୋଟେ ସେକେଣ୍ଡରେ କଣ୍ଟାର ବିସ୍ଥାପନ ଗୋଟେ ସେକେଣ୍ଡରେ କେତେ ସମୟ ପରେ ଶୂନ ହେବ? ଗୋଟେ ସେକେଣ୍ଡରେ କଣ୍ଟାର ବିସ୍ଥାପନ 0 ସେକେଣ୍ଡରେ, 0 ସେକେଣ୍ଡରେ। ତା ଦେଖିବା, ଜଣେ ବ୍ୟକ୍ତି ପୂର୍ବକୁ 8 ମିଟର ଯାଇ ପୁଣି ଉତ୍ତରକୁ ମୋଟ ବିସ୍ଥାପନ ପରିମାଣ କେତେ? ଏଟା ସରିଛି। ଗୋଟେ କାରର ପାଠ୍ୟାଙ୍କ କେତେ ଥିଲା? 800 କିଲୋମିଟର। 2 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 ହେଲା। ତାହେଲେ କାରର ହାରାହାରି ବେଗ କେତେ? ହାରାହାରି ବେଗ କେତେ? ମୋଟ ବିସ୍ଥାପନ ବାଇ ମୋଟ ସମୟ। ତ 22 ହରଣ 800, 400 ବାଇ 2 ଘଣ୍ଟା ମାନେ କେତେ? 6 ଦୁଗୁଣେ 120, 120 ମିନିଟ୍। ମିଟର ପର ସେକେଣ୍ଡ ନା ନାଇଁ, 120 ମାନେ 36 ସେକେଣ୍ଡ। ତ ଏଇଟା କିଲୋମିଟର ଅଛି, ତାକୁ ମିଟରରେ କନଭର୍ଟ କରିବା। ମିଟର ପର ସେକେଣ୍ଡ କରିବା ନା, ଏଇଟା 18,000 କରିଦେବା। ନାଇଁ, ଏଇଟା ହେଇଯିବ 22,000, 1800 କିଲୋମିଟର ନା। ତ 1 ମିଟର 1000 ମାନେ ଏଇଟା ହେଇଯିବ 4 0 0 18 22,000। ରୁହ, 22 0 0 0 0 1000, ତ ତିନିଟା ଶୂନ ଆହୁରି ଦିଆଯିବ। 22ରେ ଦୁଇଟା ଶୂନ, ପୁଣି ତିନିଟା ଶୂନ, ବାଇ 1800 ମାନେ କେତେ ହେଇଯିବ କହିଲ? 1800। ତ ଏଇଟା ହେଇଯିବ କେତେ କହିଲ? 4000 ବାଇ 3600। ପିଲାମାନେ, ଏଇଟା କଟାକଟି କରିଦେଲେ କେତେ ହେବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବ। ପିଲାମାନେ, ବହି ଭିଡ଼ିଓ ଲେନ୍ଥି ହେଇଯିବ ନହେଲେ କରୁ କରୁ। ମୁଁ ଖାଲି ତୁମମାନଙ୍କୁ ଅପସନ୍ କହିଦେଉଛି, ତୁମେମାନେ ଯେଉଁଟା ଟିକେ କମେଣ୍ଟ ମାଧ୍ୟମରେ ଦର୍ଶାଅ। ତ କେଉଁଟି ସଦିଶ ରାଶି? ସଦିଶ ରାଶି ମାନେ କ'ଣ? ଯାହାର ଦୁଇଟା ଥବ, ଉଭୟ ଦିଗ ଆଉ ପରିମାଣ ଥବ। ତ କ'ଣ? ତ୍ୱରଣ ହେଉଛି ସଦିଶ ରାଶି। ତାପରେ ଦେଖିଦେବା କେଉଁଟି ସଦିଶ ରାଶି ନୁହେଁ। ପିଲାମାନେ, କେଉଁଟି ସଦିଶ ରାଶି ନୁହେଁ ଦେଇଦେଇଛି। 18 ନମ୍ବର କୋଶ୍ଚିନ୍ କହିଦେବ। ସଦିଶ ରାଶି ନୁହେଁ। ତ୍ୱରଣ ସଦିଶ ରାଶି, ପରିବେଗ ସଦିଶ ରାଶି, ବିସ୍ଥାପନ ସଦିଶ ରାଶି, ବେଗଟା ସଦିଶ ରାଶି ପିଲାମାନେ ନୁହେଁ। ତାହେଲେ ସମୟ ପରିବେଗ ଗ୍ରାଫ, ସମୟ ଅକ୍ଷର କ୍ଷେତ୍ରଫଳ ବସ୍ତୁର କ'ଣ ସୂଚାଏ? ପିଲାମାନେ, ସମୟ ପରିବେଗ ଗ୍ରାଫରେ, ସମୟ ଆଉ ପରିବେଗ ଗ୍ରାଫରେ ଏଇଟା ପିଲାମାନେ କ'ଣ ହେବ କମେଣ୍ଟ କରିକି ଦେଖିବ। ପିଲାମାନେ, ଯେଉଁଟା ଠିକ୍ ମରା ହେଇଛି ଏଇଟା ଠିକ୍ ନୁହେଁ, ଏଇଟା ପିଲାମାନେ ଭୁଲ ଭାଲ ପିଲାମାନେ ମରା ହେଇଛି ପିଡିଏଫ୍ରେ। ତାହେଲେ ଦେଖିଥିବା, ସୁସ୍ୱାଦୁ ଗୋଟେ ବଲ୍କୁ ଉପରକୁ ଫୋପାଡ଼ିଲେ ସର୍ବାଧିକ ଉଚ୍ଚତା ବଲ୍ର ସମ୍ବେଗ କେତେ ହେବ? ପିଲାମାନେ, ଏଇଟା ବି ଡିସ୍କସନ୍ ସରିଛି, କେତେ କହିଦେବ। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ କ'ଣ ପରିମାଣ ଜଣାପଡ଼େ? ପିଲାମାନେ ଜାଣିଛ ତ, second F is equal to M A, F is equal to M A, ball is equal to କ'ଣ? ତ୍ୱରଣ ଇଣ୍ଟୁ ବସ୍ତୁତ୍ୱ। ତାପରେ ବଳର ପରିମାଣ ଦେଖ କେତେ ଗୁଣ। ହଁ, ଦେଖ, ବଳକୁ ଏତିକି ଗୁଣ କଲେ ତା ପରିମାଣ କେତିକି ଗୁଣ ହେବ? ଏତିକି ଗୁଣ ହେବ। ତାହେଲେ କେଉଁଠି ବଳର ଏକକ ନୁହେଁ? କିଗ୍ରା ମିଟର ପର ସେକେଣ୍ଡ ସ୍କୋୟାର। ନାଇଁ, ଏଇଟା ତ ବଳର ଏକକ। କିଗ୍ରା metre square per second, କିଗ୍ରା metre per second square, newton କିଗ୍ରା metre per second square. ପିଲାମାନେ, ତିନିଟା ହେଇଯିବ। ହେଲେ ଏଇଗୁଟା ଯେଉଁ ଦେଇଛି ନୁହଁ, କିଗ୍ରା metre per second square, ଏ ମିଟର ସ୍କୋୟାର ପର ସେକେଣ୍ଡ, ଏ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ଯାହା ଠିକ୍ ମରା ହେଇଛି ଏଟା ଦେଖନି, ଏଟା ଭୁଲ ଭାଲ ଅଛି। ପିଲାମାନେ, କୋଶ୍ଚିନ୍ ନମ୍ବର 24 25 କ'ଣ ଦେଇଛି? ପହଁରିବା ସମୟରେ ନ୍ୟୁଟନଙ୍କ କେଉଁ ନିୟମ? ପହଁରିବା, ନଦୀରେ ପହଁରିବା ସମୟରେ ପିଲାମାନେ, ଏଇଟା ତୃତୀୟ ନିୟମ କାର୍ଯ୍ୟକାରୀ ହୋଇଥାଏ, ଦ୍ୱିତୀୟ ନିୟମ ଭୁଲ ଦେଇଛି। କେଉଁଟି ସମ୍ବେଗର ଏକକ ଅଟେ? ସମ୍ବେଗର ଏକକ ପି is equal to କ'ଣ ଜାଣିଛ? M V, M V. ଏମ୍ର ଏକକ କ'ଣ? କେଜି। ଭିର ଏକକ metre per second, KG metre per second ବା କେଜି ମିଟର ପର ସେକେଣ୍ଡ। ଏଇ ଦେଖ, ଅପସନ୍ ଡିରେ ଦେଇଦେଇଛି କେଜି ମିଟର ପର ସେକେଣ୍ଡ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିଦେବା, ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ପିଲାମାନେ, ଏଥର ଲାଇଫ୍ ସାଇନ୍ସ ଆଇଲା, ତୁମର ଭଲ, ଆମର ବି ଭଲ। ଶ୍ରେଣୀ ବିଭାଗର ଜନକ କିଏ? ତୁମର ବି ଫେଭରାଇଟ୍ କୋଶ୍ଚିନ୍। ଶ୍ରେଣୀ ବିଭାଗର ଜନକ କିଏ? କ୍ୟାରୋଲସ୍ ଲିନିୟସ୍। ତାପରେ ପୃଥିବୀର ପ୍ରାୟ କେତେ ଜାତିର ଲୋକ ବାସ କରୁଛନ୍ତି? 15 ଲକ୍ଷରୁ ଅଧିକା। ତାପରେ ଶ୍ରେଣୀ ବିଭାଗ ପଦ୍ଧତିକୁ କ'ଣ କୁହାଯାଏ? ସର୍ବ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଜାତି କୁହାଯାଏ। ପିଲାମାନେ, ଏଇଟା ନୁହଁ, ଜାତି କୁହାଯାଏ। ତାପରେ ପିଲାମାନେ ଦେଖିଦେବା ପରବର୍ତ୍ତୀ କୋଶ୍ଚିନ୍, ଶ୍ରେଣୀ ବିଭାଗ ପଦ୍ଧତି। ତାପରେ ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ପିଲାମାନେ, 3 କୋଠରୀ ବିଶିଷ୍ଟ। ବେଙ୍ଗର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ। ତାପରେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାକୁ କ'ଣ କୁହାଯାଏ? ନଗ୍ନ ଭ୍ରୂଣ କ'ଣ କୁହାଯାଏ? ରେଣୁ କୁହାଯାଏ, ରେଣୁ ବା ସ୍ପୋର କୁହାଯାଏ। ତାପରେ 31 ନମ୍ବର ଦେଇଛି, କେଉଁଟି ଦୁଇ ବୀଜ ପତ୍ରର ଉଦ୍ଭିଦ? ଦୁଇ ବୀଜ ପତ୍ରର ଉଦ୍ଭିଦ, ଦୁଇ ବୀଜ ପତ୍ରର ଉଦ୍ଭିଦ କ'ଣ? ତେନ୍ତୁଳି, ତେନ୍ତୁଳି ହେଇଯିବ। ଏରା ଭୁଲ, ଏରା ସବୁ ଏକ ବୀଜପତ୍ରୀ। ତା ଦେଇଛି, ଗ୍ରସନୀରେ କେଉଁ ଅଙ୍ଗଟି ହେମିକର୍ଡାଟାର ଏକମାତ୍ର ଲକ୍ଷଣ? ଗାଲି ଛିଦ୍ର, ଗ୍ରସନୀରେ ଗାଲି ଛିଦ୍ର। ତା ଦେଖିଦେବା କ'ଣ, ଦୁଇ ପଦ ନାମକରଣ ପ୍ରଥମ ଓ ଦ୍ୱିତୀୟ କାହାକୁ ବୁଝାଏ? ପ୍ରଥମଟା, ହଁ, ପ୍ରଥମଟା ବୁଝାଏ କ'ଣ? ପ୍ରଜାତି, ତାପରଟା ଜାତି। ପ୍ରଜାତି ଓ ଜାତି, ଏଇଟା ପିଲାମାନେ ହେଭି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ ତ ପରୀକ୍ଷାରେ ପଡ଼ିଛି, ଦେଖିକି କରିବ। ଆଉ ନଷ୍ଟି କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା? ନଷ୍ଟି, ନଷ୍ଟି କେଉଁ ବୈଜ୍ଞାନିକ ଦ୍ୱାରା? ପୁରକିଞ୍ଜି, ପୁରକିଞ୍ଜି। ତା ଦେଖିଦେବା, କୋଷ ସିଦ୍ଧାନ୍ତ କିଏ ରଚନା କରିଥିଲେ? କୋଷ ସିଦ୍ଧାନ୍ତ ସେଲ୍ଡନ୍ ଆଣ୍ଡ ସ୍ୱାନ୍ କୋଷ ସିଦ୍ଧାନ୍ତ ସେ ଦେଇଥିଲେ। ତାପରେ କ'ଣ? ପୁଷ୍ଟିସାର ସଂଶ୍ଳେଷ ରାଇଜୋମ। ହଁ, ରାଇବୋଜୋମର କାର୍ଯ୍ୟ ହେଉଛି କ'ଣ? ପୁଷ୍ଟିସାର ସଂଶ୍ଳେଷଣ। ତାପରେ ଦେଖିଦେବା, ତାପରେ ଦେଖିବା, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ପିଲାମାନେ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆଧାର କୁହାଯାଏ। ତାପରେ କୋଷର ଶକ୍ତି ମୁଦ୍ରା କାହାକୁ? ଏଟିପି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାପରେ ଜୀବକୋଷ ଅତି ହଁ, ଜୀବକୋଷର ଥଳି କେଉଁ ଅଙ୍ଗିକାରେ? ପିଲା, ଏଇଟା କ'ଣ? ମାଇଟୋକଣ୍ଡ୍ରିଆରେ ସବୁ ଥାଏ। ତାପରେ କ'ଣ? କୋଷରେ ଝିଲ୍ଲି ନିର୍ମାଣ କାର୍ଯ୍ୟ କିଏ କରିଥାଏ? ଝିଲ୍ଲି ନିର୍ମାଣ କାର୍ଯ୍ୟ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଉଦ୍ଭିଦ କୋଷରେ, ପରବର୍ତ୍ତୀ କ୍ୱେଶ୍ଚିନ୍ 41ଟା ଆଉଥରେ ଦେଖିଦେବା। ଉଦ୍ଭିଦ କୋଷରେ ପିଲାମାନେ, 41ରୁ 50 ଟିକେ ନିଜେ କରିଦିଅ। ଯେଉଁଗୁଡ଼ା ସବୁ ଠିକ୍ ଟିକେ ମରା ହେଇଛି 41ରୁ 50, ତାମାନେ କମେଣ୍ଟ କରିକି ନିଶ୍ଚିତ ରୂପେ ଦର୍ଶାଇବ। 41ରୁ 46 ଆଗ ନେଇଯାଅ ଗୋଟେ ସ୍କ୍ରିନସଟ୍, ତାପରେ କରିଦେବ। ହଁ, ICAR କେଉଁଠାରେ ଅବସ୍ଥିତ? ଏ ପିଲାମାନେ, ସବୁ ପଢ଼ା ସରିଛି। ତ ଦେଖିଦେବା 46ଠୁ 50, ନିଶ୍ଚିତ ରୂପେ କରିଦିଅ। ତ ପିଲାମାନେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।